ବାହା ବେଦୀରେ ହାଇଡ୍ରାମା। ହାତ ଗଣ୍ଠି ପଡୁଥିବା ସମୟରେ ବରକୁ ଉଠାଇ ନେଲା ପୋଲିସ। ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ସ୍ୱାମୀକୁ ଥାନାକୁ ଉଠାଇ ନେଲା ପୋଲିସ। ପ୍ରଥମ ପତ୍ନୀ କୋଲକାତାର ହୋଇଥିବା ବେଳେ ସମସ୍ତ ଡକ୍ୟୁମେଣ୍ଟ ସହ ବିବାହ ସ୍ଥଳକୁ ପହଞ୍ଚିଥିଲେ। ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଚାଲିଥିଲା ଦ୍ୱିତୀୟ ବିବାହ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ସଭିଙ୍କୁ ଥାନାକୁ ନେଇ ପଚରା ଉଚରା କରୁଛି ପୋଲିସ। 2009ରେ ବିବାହ କରିଥିବା ନେଇ ଭୁବନେଶ୍ୱର ମହିଳା ଥାନାରେ ଜଣେ ଯୁବତୀ ପହଞ୍ଚିଥିଲେ। କୋଲକାତାରେ 2009ରେ ତାଙ୍କର ବିବାହ ହୋଇଛି ବୋଲି କହିବା ସହିତ ଭୁବନେଶ୍ୱର ମହିଳା ଥାନାରେ ବିବାହ ପ୍ରମାଣପତ୍ର ମଧ୍ୟ ଦାଖଲ କରିଛନ୍ତି। ଆଜି ତାଙ୍କ ସ୍ୱାମୀଙ୍କ ବିବାହ ରାଜଭବନ ଛକ ରାଧାକୃଷ୍ଣ ମନ୍ଦିରରେ ଚାଲିଥିବା କଥା କହିଥିଲେ। ପ୍ରଥମ ପତ୍ନୀଙ୍କ ଅଭିଯୋଗକୁ ଆଧାର କରି ଭୁବନେଶ୍ୱର ମହିଳା ଥାନା ପୋଲିସ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚି ବରକୁ ବେଦୀରୁ ଉଠାଇ ନେଇଥିଲେ। ଏପରିକି ଅଭିଯୋଗ କରିଥିବା ଯୁବତୀଙ୍କୁ ଅଟକ ରଖି ପୋଲିସ ପଚରା ଉଚରା କରୁଥିବା ପୋଲିସ ସୂଚନା ଦେଇଛି। Bureau report, PNJ news Odisha.